ଭୁବନେଶ୍ୱରରେ ଅସୁରକ୍ଷିତ ପୋଲିସ ମାଗିଲେ ସୁରକ୍ଷା। ମହିଳା ପୋଲିସକୁ ଗୋଡେଇ ଗୋଡେଇ ଆକ୍ରମଣ କଲେ ଦୁର୍ବୃତ୍ତ। ଘଟଣା ଘଟିଛି ଶହୀଦନଗର ଅଞ୍ଚଳରେ। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ପୋଲିସ କର୍ମଚାରୀ ହେଲେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ। ଗତ 2 ତାରିଖ ରାତିରେ ଏସ୍ଆଇ ଶୁଭଶ୍ରୀ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏନେଇ ଥାନାରେ ଶୁଭଶ୍ରୀ ଏକ ଲିଖିତ ଅଭିଯୋଗ କରିବା ପରେ ଶହୀଦନଗର ପୋଲିସ ଘଟଣାର ତଦନ୍ତ ଚଳାଇଛି। ଶୁଭଶ୍ରୀ ଏତଲାରେ ଦର୍ଶାଇଛନ୍ତି ଯେ ନିଜ କାର ଯୋଗେ ମହିଳା ଥାନାରୁ ପୋଲିସ ବାରାକରେ ଥିବା କ୍ୱାର୍ଟରକୁ ରାତି 1:30ରେ ସେ ଫେରୁଥିଲେ। ସାଇନ୍ସ ପାର୍କ ନିକଟରେ ତାଙ୍କ କାରକୁ ଏକ ଇନୋଭା କାର ଧକ୍କା ଦେବାକୁ ଚେଷ୍ଟା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ତାଙ୍କୁ ପିଛା ବି କରିଥିଲେ। କାରରେ ଦୁର୍ବୃତ୍ତମାନେ ଖଣ୍ଡା ବାହାର କରି ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ଶୁଭଶ୍ରୀ ଜୋରରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରିବାରୁ ବାରାକରେ ଡ୍ୟୁଟି କରୁଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଦେଖି ଦୁର୍ବୃତ୍ତମାନେ କାର ନେଇ ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ଶହୀଦନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଯାଞ୍ଚ କରି କାରକୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପୋଲିସ ଅସୁରକ୍ଷିତ, ସୁରକ୍ଷା ମାଗିବାକୁ ବାଧ୍ୟ ହେଉଛନ୍ତି ପୋଲିସ। କଣ ତଥ୍ୟ ରହୁଛି, କେତେବେଳେ ଘଟଣା ଘଟିଲା, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଯେଉଁ ପୋଲିସ ଅଧିକାରୀ ଜଣକ ଅଭିଯୋଗ କରିଛନ୍ତି, ମହିଳା ପୋଲିସ ଅଧିକାରୀ ଜଣକ ହେଲେ ମହିଳା ଥାନାର ଏସ୍ଆଇ ଶୁଭଶ୍ରୀ ନାୟକ। ଗତ 2 ତାରିଖ ରାତି ପ୍ରାୟ 1:30 ସମୟରେ ସେ ନିଜ ଡ୍ୟୁଟି ସାରି ନିଜ କାର ଯୋଗେ କମିଶନର ପୋଲିସର ଯୋଉ ରହିଛି ଆରଓ, ସେ ସମୟ ସେ ସେଠିକି ଆସୁଥିବା ସମୟରେ ଠିକ ସାଇନ୍ସ ପାର୍କ ନିକଟ ଛକ ନିକଟରେ କିଛି ଦୁର୍ବୃତ୍ତ ତାଙ୍କ କାରକୁ ପ୍ରଥମେ ଧକ୍କା ଦେବାକୁ ଚେଷ୍ଟା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଏସ୍ଆଇଙ୍କୁ ସେମାନେ ଗୋଡେଇଥିଲେ ଏବଂ ଏପରିକି ଗାଡିରୁ ଖଣ୍ଡା ଧରି ମଧ୍ୟ ବାହାର କରି ତାକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶୁଭଶ୍ରୀ ପ୍ରାଣ ବିକଳରେ ଆରଓ ଭିତରକୁ ପଶି ଯାଇଥିଲେ ଏବଂ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଯୋଉ ଆରଓ ଅଛନ୍ତି ପୋଲିସ ଷ୍ଟାଫ, ସେମାନେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଗଲେ। ତେଣୁ ଏ ନେଇ ଶୁଭଶ୍ରୀ ଶହୀଦନଗର ଥାନାରେ ଏକ ମାମଲା ରୁଜୁ କରିଛନ୍ତି ଏବଂ ମାମଲାକୁ ଭିତ୍ତି କରି ଶହୀଦନଗର ଥାନା ପୋଲିସ ମଧ୍ୟ ଏବେ ତଦନ୍ତ ଆରମ୍ଭ କରିଛି। ଏବଂ ଯେଉଁ ସ୍ଥାନରେ ଘଟଣାଟି ଘଟିଛି, ବିଶେଷ କରି କଳିଙ୍ଗ ଷ୍ଟାଡିୟମର ଫ୍ରଣ୍ଟ ରାସ୍ତାରେ, ସେହି ସ୍ଥାନର ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ଦୁର୍ବୃତ୍ତମାନଙ୍କର କୌଣସି ପତ୍ତା ମିଳିପାରିନାହିଁ। ପ୍ରକୃତରେ ସେମାନେ କିଏ, ସେମାନେ କାହିଁକି ମହିଳା ଏସ୍ଆଇଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ, କିଛି ପୂର୍ବ ଶତ୍ରୁତା ଥିଲା କି, ଏମିତି ଅନେକ କିଛି ଦିଗ ନେଇ କୋଉଠି ନା କୋଉଠି ଶହୀଦନଗର ଥାନା ପୋଲିସ ତଦନ୍ତ କରୁଥିବା ସମୟରେ ଘଟଣାକୁ 2 ଦିନ ପରେ ବି ପୋଲିସ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କର କୌଣସି ଟେର ପାଇପାରିନି। ଯୋଉଠି ଜଣେ ମହିଳା ପୋଲିସ ଅଧିକାରୀ ନିଜେ ଥାନାକୁ ଯାଇ ଅଭିଯୋଗ କରୁଛନ୍ତି, ସେଠି ରାଜଧାନୀବାସୀ କେତେ ସୁରକ୍ଷିତ ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗାମୀ ହକି ବିଶ୍ୱକପକୁ ଆଖି ରଖି କମିଶନର ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ଛକମାନଙ୍କରେ ନାଇଟ୍ ପାଟ୍ରୋଲିଂ ସହିତ ବ୍ଲକିଂ ଚେକିଂ କରାଯାଉଛି। ତେଣୁ ଏତେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କିଭଳି ଭାବରେ ଦୁର୍ବୃତ୍ତମାନେ ମହିଳା ଏସ୍ଆଇଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଉପରକୁ ମଧ୍ୟ ପ୍ରଶ୍ନ ଉଠୁଛି।
ବିଲକୁଲ, ବହୁ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ସ୍ୱାଭାବିକ। ଆପଣ ଦେଖନ୍ତୁ ଦୀପକ, ଯେତେବେଳେ ଜଣେ ମହିଳା ପୋଲିସକୁ ଦୁର୍ବୃତ୍ତମାନେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ରାତିରେ ଖଣ୍ଡା ଧରି ଗୋଡେଇବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ନିଜେ ସୁରକ୍ଷା ମାଗୁଛନ୍ତି, ଥାନାରେ ମଧ୍ୟ ଏ ବାବଦରେ ଏତଲା ଦିଆଯାଇଛି। ରାଜଧାନୀବାସୀ କେତେ ସୁରକ୍ଷିତ, ଇଏ ତ ବର୍ତ୍ତମାନର ବଡ ପ୍ରଶ୍ନବାଚୀ। ତା ସହିତ ମହିଳା କେତେ ସୁରକ୍ଷିତ? ଯେତେବେଳେ ଗୋଟେ ପୋଲିସ ଏସ୍ଆଇ ସୁରକ୍ଷିତ ନୁହନ୍ତି, ସାଧାରଣ ମହିଳାଟେ କେତେ ସୁରକ୍ଷିତ, ଇଏ ବର୍ତ୍ତମାନର ବଡ ପ୍ରଶ୍ନବାଚୀ ଦୀପକ।
ନିହାତି ଭାବରେ ଜଣେ ଡ୍ୟୁଟିରୁ ସାରି ଫେରୁଥିବା ଜଣେ ମହିଳା ଏସ୍ଆଇ ଯଦି ଏଭଳି ଦୁର୍ବୃତ୍ତଙ୍କର ଆକ୍ରମଣର ଶିକାର ହେଉଛନ୍ତି, ତେଣୁ ଜଣେ ସାଧାରଣ ଜନତା କିମ୍ବା ଜଣେ ସାଧାରଣ ମହିଳା ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ପୋଲିସ କହୁଛି ମହିଳାମାନଙ୍କ ସୁରକ୍ଷା ପାଇଁ ପୋଲିସ କାମ କରୁଛି, ଯୋଉଠି ନିଜେ ଜଣେ ମହିଳା କର୍ମଚାରୀ ଅସୁରକ୍ଷିତ ମନେ କରୁଛନ୍ତି, ଥାନାକୁ ଯାଇ ଏଫଆଇଆର ଦଉଛନ୍ତି, ସେଠି ମହିଳାମାନେ କେତେ ସୁରକ୍ଷିତ ରାଜଧାନୀରେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଗୋଟିଏ କଥା ସ୍ପଷ୍ଟ ହଉଛି, ପୋଲିସ ଯେଉଁ ବ୍ଲକିଂ ଚେକିଂ କରୁଛି ସେ କାହା ପାଇଁ? ଦୁର୍ବୃତ୍ତମାନଙ୍କୁ ତ ଧରି ପାରୁନାହିଁ, ତେବେ କେଉଁଥି ପାଇଁ କିମ୍ବା କାହିଁକି ପୋଲିସ ଏଭଳି ରାତି ଅଧିଆ ଚେକିଂ କରୁଛି? ଅନ୍ୟପଟେ କଳିଙ୍ଗ ଷ୍ଟାଡିୟମରେ ସମସ୍ତ ସିସିଟିଭି ଅଛି, ସେ ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରିଛି। ତଥାପି ଏ ପର୍ଯ୍ୟନ୍ତ କାହିଁକି ଦୁର୍ବୃତ୍ତମାନଙ୍କର କୌଣସି ପରିଚୟ ମିଳିପାରିନି କିମ୍ବା ସେମାନଙ୍କ କାର କାହିଁକି ଠାବ କରିପାରିନି, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯେତେବେଳେ ପୋଲିସ ଉପରକୁ ପ୍ରଶ୍ନ ଉଠୁଛି, ଅପେକ୍ଷା ରହିଛି ପୋଲିସ କେତେ ଶୀଘ୍ର ଦୁର୍ବୃତ୍ତମାନଙ୍କର ପତ୍ତା ପାଇବ ଏବଂ କିଭଳି ଭାବରେ ସେମାନଙ୍କୁ ଗିରଫ କରିବ ତାହାକୁ ନେଇ ମଧ୍ୟ
ପୋଲିସର ପ୍ରାଥମିକ ତଦନ୍ତରୁ ଦୀପକ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଉଛି କି କେତେ ଜଣଙ୍କର ସମ୍ପୃକ୍ତି ରହିଛି, କେତେ ଜଣ ଦୁର୍ବୃତ୍ତ ଥିଲେ?
ଦେଖନ୍ତୁ, ମହିଳା ଏସ୍ଆଇ ଜଣକ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଗାଡି ଭିତରେ 3ରୁ 4 ଜଣ ଦୁର୍ବୃତ୍ତ ବସିଥିଲେ ଏବଂ ଏକ ଇନୋଭା ଗାଡି। ତେଣୁ ସେଇ 3-4 ଜଣ କିଏ ଯଦିଓ ତାହା ସ୍ପଷ୍ଟ ହେଇନି। ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି ଯେତେବେଳେ ଗାଡିକୁ ପୋଲିସ ଠାବ କରିବ, ସେଇ ଗାଡିକୁ ଭିତ୍ତି କରି କୋଉଠି ନା କୋଉଠି ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚି ପାରିବ। ତେଣୁ ଏ ପର୍ଯ୍ୟନ୍ତ ଗାଡିକୁ ପୋଲିସ ଠାବ କରିନାହିଁ, ତେଣୁ ଅପରାଧୀଙ୍କ ପାଖରେ କେତେବେଳେ ପହଞ୍ଚିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି।
ବିଲକୁଲ, ଘଟଣା ସମ୍ପର୍କରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି ଏବଂ ପୋଲିସ ସିସିଟିଭି ଯାଞ୍ଚ କରି କାରକୁ ଠାବ କରିବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ, କେତେ ଜଣଙ୍କ ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଦୀପକ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା।